ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ଏଇଟା ପୁରା 10 ଦିନ ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗବାର୍ ଲାଗି ଆସିଛେଁ। ତାର ବି ଗୋଟେ ରିଜନ୍ ଅଛି। ମୁଇଁ ଏତେ ଦିନ ତକ କିଛି ବି ଭିଡ଼ିଓ ଅପଲୋଡ଼ କରୁନାଇଥିଲି କି ଆପଣମାନଙ୍କର ସାଙ୍ଗେ କଥା ଲାଗବାର୍ ଲାଗି ବି ମୋତେ ଚାନ୍ସ ନାଇଁ ମିଲୁଥିଲା। ଆକ୍ଚୁଆଲି ଆମେ ପୁରା ଫ୍ୟାମିଲି କରୋନା ପଜିଟିଭ୍ ହେଇଯାଇଥିଲୁ। ଆଉ ଆପଣମାନେ ତ ଜାନିଛନ୍ କି ଆମର ଜଏଣ୍ଟ ଫ୍ୟାମିଲି ଆଏ, ତ ଜଣକେ ହେଲେ ତ ବାକି ସମସ୍ତକେ ହେବା ଧାରିଯାଏ। ତ ବଡ଼ ବାପା, ବଡ଼ ମା, ମମି, ବାପା, ମୋର୍ ସିସ୍, କାକା, କାକି ସମସ୍ତେ ଆମେ କରୋନା ପଜିଟିଭ୍ ହେଇଯାଇଥିଲୁ। ଆଉ ଏଥର ଦଶହରା କେନ୍ତା ପଲେଇଗଲା, ସେଟା ବି ଆମେ ବିଲକୁଲ ଜାନି ନାଇଁ ପାରିଲୁ। ଦେହ ଏତେ ଖରାପ ଲାଗୁଥିଲା ଯେ ଆମେ କେବେ ବି ଦୁର୍ଗା ପୂଜା ଦେଖିକି ବି ଟିକେ ବାହାରି ନାଇଁ ପାରିଲୁ କି ଏଥର ମାଆଙ୍କେ ଆମେ ଦର୍ଶନ ବି ନାଇଁ କରି। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବି ଅପଲୋଡ଼ କରି ନାଇଁ ପାରୁଥିଲି। ବଟ୍ ଏବେ ସବୁକିଛି ସିଚୁଏସନ୍ ଠିକ୍ ହେଇଗଲାନ। ଏବେ ଆମେ ସମସ୍ତେ ବହୁତ ଭଲ୍ ହେଇଗଲୁନ ଆଉ ଏବେ ସବୁକିଛି ନର୍ମାଲ୍ ହେଲାନ। ସମସ୍ତେ ଏବେ ବହୁତ ଭଲସେ ଆଉ ବହୁତ ସେଫଲି ଅଛୁ। ତ ମୁଇଁ ଆପଣମାନକେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ଦେଖୁନ୍, ଥଣ୍ଡା ମାସ ବି ଆଇଲାନ, ତ ଏବେ କରୋନା ବଢ଼ବାର୍ ଚାନ୍ସେସ୍ ବହୁତ ଅଛେ। ତ ଯିଏ ଯେନେ ବି ଅଛନ୍, ସେଫଲି ଥାଉନ୍, ମାସ୍କ, ସାନିଟାଇଜର୍ ଯେନ୍ତା ହେଲେ ବି ୟୁଜ୍ କରୁଥାଉନ୍ ଆଉ ଟିକେ ବଞ୍ଚିକିନା ଥାଉନ୍ ଆଉ ନିଜେ ଆଉ ନିଜର ଫ୍ୟାମିଲିକେ ସେଫ୍ ରଖୁନ୍। ଆଉ ଏତେ ଦିନ ତକର କରୋନା ଲାଗି ବି କେହି ଆମର୍ ଘରକେ ଆସବାର୍ ଯିବାର୍ ନାଇଁ କରୁଥିଲେ କି ଆମେ ବି କାହାରକେ ଆସବାର୍ ଯିବାର୍ କରୁ ହିଁ ନାଇଥିଲୁ ବିଲକୁଲ ବି। ତ ଭାଇ ଜୟନ୍ତିଆ ବି ଥିଲା ଆଉ ମୋର୍ ଗୁଟେ ବୋଲି ନାନା ଅଛନ୍ ଆଉ ବାପା ଘରେ ତିନ୍ ଭାଇ। ତ ଇଥର ନାନା କାହାକେ ଦୁବ୍ ବି ନି ମଖେଇଥିଲେ ଭାଇ ଜୟନ୍ତିଆ ଲାଗି। ତ ଆଜି ନାନା ଆସିଛନ୍ ଆଉ ମୋର୍ ପିଉସୀର ଝିଅ ଆଉ ମୋର୍ ମାଉସୀ, ମଉସା ସମସ୍ତେ ଆଜି ଆସିଛନ୍ ଆମର୍ ଘରକେ। ତ ଆଜି ଗୋଟେ ଏନ୍ତା ହିଁ just get together type, family get together type ଗୋଟେ କରୁଛୁଁ। ଆଉ ନାନା ଆଜି ସମସ୍ତଙ୍କୁ ଗୋଟେ ଗୋଟେ କରିକିନା ଦୁବ୍ ବି ମଖଉଛନ୍, ଦୁବ୍ ମଖାବାରଟା ବାକି ରହିଯାଇଥିଲା ବୋଲିକିନା। ତ ଆଜି ଆମେ ବହୁତ ଏନ୍ଜୟ କର୍ମୁ ଭାବିଛୁଁ। ଏତ୍କି ଦିନ ପରେ ସମସ୍ତେ ମିଶିଛୁ, ପୁରା 15-17 ଦିନ ପରେ ଆଜି ସମସ୍ତଙ୍କୁ ଦେଖବାର୍ ଲାଗି ମିଲୁଛେ। ଆଉ ଏବେ ଟିକେ ଫିଲ୍ ହଉଛେ, ଦଶହରା ସରିଗଲା, କିନ୍ତୁ ଏବେ ଲାଗୁଛେ କି ଏବେ ଯେନ୍ତା ଦଶହରା ଷ୍ଟାର୍ଟ ହେଇଛେ ୟା ଫିର୍ କିଛି ଗୋଟେ ଭେକେସନ୍ ଷ୍ଟାର୍ଟ ହେଇଛେ ବାଗି, ଆଉ ବହୁତ ମଜା ଲାଗୁଛେ। ତ ଆସୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଏନ୍ଜୟ କରବେ ଆଉ ଆମେ ଆଜି କେନ୍ତା କାଣା କରୁଛୁଁ ଆମର୍ ଘରେ ସମସ୍ତଙ୍କୁ ଆପଣକେ ଭେଟାବି। ତ ଚାଲୁନ୍, ଭେଟମା ଆମର୍ ଘରର ଲୋକ ସମସ୍ତଙ୍କୁ।
ଦୁବ୍ ଲଗାବାରଟା ଷ୍ଟାର୍ଟ କରଲେନ ନାନା, ଆଉ ପାଲି ପାଲି କରିକିନା ଲଗାସନ୍। ବେଲେ ପହଲା ଏଇଟା ମୋର୍ ବଡ଼ ବାବାନୁ ଷ୍ଟାର୍ଟିଂ କରିଛନ୍। ବେଲେ ପହଲା ଏବେ ବଡ଼ ବାବାକେ ଦୁବ୍ ଲଗଉଛନ୍। ଆକ୍ଚୁଆଲି ମୋର୍ ବାପା ଘରେ ଯେନ୍ ଭାଇ ବହେନ୍ ଅଛନ୍, ମୋର୍ ବଡ଼ ବାବା ଫାର୍ଷ୍ଟ ଆନ୍, ତାପରେ ମୋର୍ ନାନା, ଆଉ ତାପରେ ମୋର୍ ବାପା, ଆଉ ଦେନ୍ ଲାଷ୍ଟକେ ହିଁ ମୋର୍ କାକା ଆନ୍। ବେଲେ ବଡ଼ ବାବାକେ ଲଗାଲା ପରେ ଏଇଟା ବାପା ନିକେ ଯାଇଥିଲେ, ତାପରେ ଫେର୍ ଏଇଟା କାକା ନିକେ ଗଲେ, ଆଉ ଏଇଟା ତାଙ୍କର୍ ଦୁବ୍ ଲଗାବାର ଯେନ୍ ପ୍ରୋସେସିଂଟା ଥିଲା, ସେଟା ଏବେ ସରଲା। ଆଉ ଏବେ ଏଇଟା ଦେଖୁନ୍, ମୋର୍ ମାଉସୀ, ମଉସା, ତାଙ୍କର୍ ପୁଅ ସମସ୍ତେ କରିକିନା ଏବେ ଏଇଟା ଜଷ୍ଟ ଆମର୍ ଘରକେ ଆସିଲେ।
ଘରକେ ସମସ୍ତେ ଆଜି ଆସିଛନ୍। ଇଟା ଇ ୟେଲୋ ଡ୍ରେସଟା ମୋର୍ ମାଉସୀ ଆନ୍, ଆଉ ଏଇଟା ତାଙ୍କର ପୁଅ ଅଂଶ। ହାଇ କହିଦେ ଅଂଶ। ଆଉ ଏଇଟା ମୋର୍ ନାନୀ ଆନ୍, ମୋର୍ ପିଉସୀର ଝିଅ। ଆଉ ଏଇଟା ସେ ମାଉସୀର ଗୋଟେ ସାନ ପୁଅଟା ଏଇଟା। ଆଉ ଏଇଟା ମୋର୍ ନାନୀର ପୁଅ। ଆଉ ଏଇନେ ସମସ୍ତେ କାକି ଘରେ, ରିୟା ଘରେ ସମସ୍ତେ ଅଛନ୍। ଆଉ ଏଇଟା ଆମେ ସମସ୍ତେ ବସିକିନା ହଲ୍ ତି ଏବେ କଥାବାର୍ତ୍ତା ହଉଛୁ।
ଛାତ ଉପରେ ସମସ୍ତେ କାଠ ଚୁଇଲ୍ ଥି ରାନ୍ଧୁଛୁଁ ସମସ୍ତେ ମିଶିକିନା। ଆଉ ଏବେ ଏଇଟା ପୁଟା ଭଜା ଚାଲିଛେ। ଆଉ କାକା ଆଉ ମଉସା ବସିକିନା ସାଇଡ଼୍ ଆଡ଼େ ହସି ମଜାକ ହଉଛନ୍। ଆଉ ଏଇଟା ଆଜି ସବୁ ପିଉସା ବନଉଛନ୍। ଆଉ ଭିଡ଼ ଭାଡ଼ ଲାଗି ବ୍ରୁନୋ ଖାଲି ବସିକିନା ଏନେ ଭୁକୁଛି।
ପିଉସା।
ହଁ।
କାଣା ରାନ୍ଧୁଛ?
ମାଂସ।
ଓହୋ, ଆଉ କାଣା କାଣା ବନବା ଆଜି?
ଆରେ, ଚିକେନ ବନଛି, ଚିକେନ ଚିଲି, ଫୁଟ କଲଜି।
ଓହୋ।
और
ଏଇଟା ଦେଖୁନ୍, ଆମର ଚିଲି ଚିକେନ ବି ରେଡି ହେଇଗଲାନ। ଦେଖବାର୍ କେ ତ ବହୁତ ହି ଟେଷ୍ଟି ଲାଗୁଛେ। ଖାଇଲେ ହି ଜଣା ପଡ଼ବା ଆଜି ଟେଷ୍ଟ କେନ୍ତା ଲାଗୁଛେ ବୋଲିକିନା। ଆଉ ଏବେ
ପୁଟା ଭଜା ଖାଉଛନ୍ ବସିକିନା। ଦେଖୁନ୍ କେତେ ଟେଷ୍ଟି ହେଇଛେ ସବୁ, ଆଜି ପିଉସା ବନେଇଛନ୍। କେନ୍ତା ଲାଗୁଛେ ପୁଟା ଭଜା ସବକେ?
ବହୁତ ବଢ଼ିଆ ଲାଗୁଛେ, ଦେଖ।
ଅଂଶ, ତୁଇ ନି ଖାଉ? ଅଂଶ, ତୁଇ ନି ଖାଉ? ଆଉ ସୋମ, ତୁଇ? ଏନ୍ତା ନା ଖାଉଛ? କେନ୍ତା ଲାଗୁଛେ?
ବହୁତ ବଢ଼ିଆ।
ବସି ବସି ଟେଷ୍ଟ କରି କରି ପେଟ ଭରିଗଲା।
ଓହୋ।
ଆଉ ଏଇଟା ମାଉସୀର ସାନ ପୁଅ ଏ, ଇତାର ନାଁ ହଉଛେ ଶିବାଂଶ। ଇ ବହୁତ ହି କ୍ୟୁଟ୍ ଅଛେ ଆଉ ବହୁତ ସୁନ୍ଦର ବି ଅଛେ। ଇ ଖାଇ ନେଇଥିଲା ବେଲେ ଏଇଟା ମାଉସୀ ତାକେ ବସିକିନା ଖୁଅଉଛନ୍। ବେଲେ ସେ ଖାଇଲା ବେଲେ ମସ୍ତ ପୁରା ହସି ହସି ଏନ୍ଜୟ କରି କରି ସେ ଖାନାକେ ପୁରା ଖାଉଛେ। ଆଉ ଇଟା ହଉଛେ ଆଜିର ଆମର ଲଞ୍ଚ।
ଫଟୋ ପୁରା ଦିଶୁଛେ ଦେଖ। ବେଶୀ ଭିଉ ବଢ଼ବା ପ୍ରବଳ।
ମୋର ତ ପେଚେ ପୁରା ବୁଢ଼ୀ।
ଏ ଚୁମକି, କଲର ନି କରବୁ ରେ।
ନାଇଁ, ମୋର ମେହେନ୍ଦି ମୁଇଁ ଯେନ୍ ଷ୍ଟ୍ରେଟନିଂ ନି କଲି, ତାରପରେ ଟିକେ ଟିକେ ଷ୍ଟାର୍ଟ ହେଲା।
ମେହେନ୍ଦି ଲଗା ପଛେ।
ମଝିରେ ଥରେ ଦି ଥର କଲର କରିଦେଲି, ହେନ୍ତା ହେଇକିନା ମୋର ପାଚି ଗଲା।
ମୁଇଁ ତ ଖାଇସାରିଲିନ, ମୋର କାଇଁ ଯାଉଛି? ତୁଇ ବି ହେଇଟା ଖାଇଲୁ କି? ତୁମେ ଖାଇସାରିଲିନ, ଏତ ରୁକଲା ବି ନହେଲେ।
ରହ ଖାଇ ଦେ।
ହେ ଦି, ସିଧା ଯା, ରାଇଟ୍ ଆଡ଼େ।
ତମ ଇଏଟା ଅଛି ଯେନ୍ କହିଥିଲ ବଡ଼ ବଡ଼ ବାସନ। ଆଇବି କି ତ ହୋଟେଲ ନେବି।
Hello friends, good evening. ସକାଲେ ତ ସବୁ ଆମର ଲଞ୍ଚରେ ଆପଣମାନେ ସମସ୍ତେ ଦେଖିଲେ, ଆଜି ଆମର ପୁରା ସ୍ମଲ୍ ଗେଟ୍ ଟୁଗେଦର୍ ଟାଇପ୍ ହେଇଥିଲା ଆଉ ସମସ୍ତେ ବହୁତ ଏନ୍ଜୟ ବି କଲୁ। ତ ଏବେ ଏଇଟା ଖାନା ପିନା ସରିଲା ଆଉ ଆସିକିନା ଆମେ ତଲେ ହଲ୍ରେ ବସିଥିଲୁ। ବାକି ଆଜି ଆମର ପାୱାର କଟ୍ ହେଇଥିଲା, ସକାଳର 8 ନୁ ସନ୍ଧ୍ୟା 6 ଯେ ଲାଇନ୍ ନାଇଁ ଥିଲା। ତ ଏବେ ଜଷ୍ଟ ଏଇଟା ଲାଇନ୍ ଆସିଛେ ଆଉ ସମସ୍ତେ ହଲ୍ରେ ବସିଥିଲୁ। ଏବେ ଫେର୍ ଡିନର୍ ଲାଗି ସମସ୍ତେ ପ୍ରିପାରେସନ୍ କରବାର୍ ଲାଗି ସବେ ସିଆଡ଼େ ଗଲେନ। ଆଉ ଇନେ ନାନା ଆଉ ମୋର୍ ଏଇଟା ନାନୀର ପୁଅ ଏ, ମାନେ ମୋର୍ ପୁତୁରା ଲାଗ୍ବା ସେ, ଆମେ ତିନି ଲୋକ ହିଁ ଇନେ ବସିକିନା ଆମର ଏଟା କଥାବାର୍ତ୍ତା ଚାଲିଛେ। ଏବେ ଇଭିନିଂ ହେଲାନ, ତ ଟିକେ ସ୍ନାକ୍ସ ବଗେରା ଖାଏମୁ ଆଉ ଫିର୍ ଯାଇକିନା ଫିର୍ ଡିନର୍ ଲାଗି ରେଡ଼ି କରାହେବା। ଆଜି ସକାଳୁ ସନ୍ଧ୍ୟା ତକ କିଛି ନା କିଛି ସ୍ପେଶାଲ୍ ଆଇଟମ୍ ହଉଛେ। ସକାଲେ ନନଭେଜ୍ ହେଇଥିଲା ବେଲେ ଏବେ ସବୁ ଭେଜ୍ ଆଇଟମ୍ ବନା ହେବା ବେଲେ ଏନେ ବସିଛୁ। ଆଉ ତାକେ ଦେଖୁନି କେନ୍ତା ବସିକିନା ମସ୍ତି କରୁଛେ। କ୍ୟାମେରା ସାମ୍ନାରେ ଆସବାର୍ ଲାଗି ବହୁତ ଲାଜ କରସି, ବେଲେ ତାକେ ଜବରଦସ୍ତି ଆଜି ମୁଇଁ କ୍ୟାମେରାର ସାମ୍ନାତେ ଧରିକିନା ଆସିଛେ। କେତେ କ୍ଲାସ୍ ପଢ଼୍ସୁ ସୋମ? ତୋର ନାଁ କାଣା କହିଦେ ତ ସମସ୍ତଙ୍କେ।
ମୋର୍ ନାଁ ହଉଛେ ସୌମ୍ୟରଞ୍ଜନ ମିଶ୍ର, ମୁଇଁ କ୍ଲାସ୍ 5 ପଢ଼ୁଛି।
ଆଉ ମୁଇଁ କିଏ ତୋର କହିଦେ।
ମାଉସୀ।
ଏତେ କାଁଜେ ଲାଜ କରୁଛୁ?
ଲାଜ ଲାଗ୍ସି।
ଏତେ ଲାଜ ନି କର, ହାଏ କହିଦେ ସମସ୍ତଙ୍କେ।
ହାଏ।
ବିନା ଲାଜ କରିକିନା ହାଏ କହ।
ହାଏ ହାଏ।
ସେ ବହୁତ ଲାଜ କରସି, ହେଥିର୍ଲାଗି ସେ ଏନ୍ତା ହିଁ କହୁଛେ। ଆଉ ଆମର୍ ତ କଥାବାର୍ତ୍ତା ଆଉ ଏନ୍ଜୟ ଏନ୍ତା ହିଁ ଚାଲୁଥିବା କଣ୍ଟିନ୍ୟୁ। ତ ଆପଣମାନେ ବି ଦେଖୁନ୍ ଆଉ ଆପଣମାନେ ବି ଏନ୍ଜୟ କରୁନ୍। ତ ଆଜିର ଭିଡ଼ିଓକେ ମୁଇଁ ଏଇନେ ଏଣ୍ଡ କରୁଛେ ଆଜି। ଫିର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେବି। ତ ଆଜି ମୁଇଁ ରହୁଛେ, ଫିର୍ ଆପଣମାନଙ୍କର ସାଙ୍ଗେ ଆଉ ଦିନେ କଥା ହେବି। ତ ଆପଣକେ ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ କ୍ଲିକ୍ କରବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି, ସେଟା ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଆଉ ଆପଣ ମୋତେ ଏନ୍ତା ହିଁ ସପୋର୍ଟ କରୁଥାଉନ୍ ଆଉ ଏନ୍ତା ହିଁ ଭଲ ପାଇବାର ଦଉଥାଉନ୍। ଆଉ ଯେତ୍କି ଜଣ ବି ନୂଆ ସବସ୍କ୍ରାଇବର ଏତ୍କି ଦିନ ଭିତରେ ମୋର୍ ଚ୍ୟାନେଲ୍ରେ ଏଡ଼୍ ହେଇଛନ୍, ସେମାନକେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର୍ ଚ୍ୟାନେଲ୍କେ। ଆଉ ଯେନ୍ମାନେ ବି ଆଗରୁ ଅଛନ୍ ଆଉ ମୋତେ ସପୋର୍ଟ କରୁଛନ୍, ସେମାନକେ ବି ବହୁତ ବହୁତ ଧନ୍ୟବାଦ। ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେଁ। Bye bye friends.
Bye.
Bye.